Hello everyone, welcome back to my YouTube channel. ତ ପିଲାମାନେ, ଯେଉଁମାନଙ୍କର ହେଉଛି 4/4/11ରେ ଏକ୍ଜାମ୍ ଅଛି, ଯେଉଁଟା ହେଉଛି ଜେନେରାଲ୍ ସାଇନ୍ସ ହେଲା, GSC general science ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତୁମର ପିଲାମାନେ ହେଉଛି 100% ତୁମର ହେଉଛି କପିରାଇଟ୍ ଅଫ୍ ଓଷ୍ଟାର ଆସିଛି, ବୁଝିପାରିଲ? ତ ହେଉଛି ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ହେଉଛି ପ୍ରଥମରେ ଗୋଟେ କଥା କହିବି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବ, ବୁଝିପାରିଲ? ଆଉ ମୁଁ କିଛି କହୁନି ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖ, ଭଲସେ ଦେଖାଯାଉନି ପିଲାମାନେ, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବାୟୁର କେତେ ସାନ୍ଦ୍ରତାର କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ପଦାର୍ଥର ବୋସ୍ ଆଇନଷ୍ଟାଇନ୍ ସଂଯୋଜିତ ଅବସ୍ଥା ସୃଷ୍ଟି ହୋଇଥାଏ? କେତେ ଏଟା କେତେ ଶତାଂଶ? କ'ଣ ସବୁ ପିଲାମାନେ ତୁମର ହେଉଛି? ପିଲାମାନେ, ଏଠି ଆନ୍ସର୍ ତୁମର ଆସିବ ଏଇଟା 1 ଶତସହସ୍ରାଂଶ, ବୁଝିପାରିଲ? ତାପରେ ହେଉଛି ଦେଖ, 2 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ୍ଦ୍ରତାର ଏକକ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ୍ଦ୍ରତାର ଏକକ ଅଟେ? ପାସ୍କାଲ ନା କିଲୋଗ୍ରାମ ନା ହେଉଛି ଘନମିଟର ନା ହେଉଛି କେଲଭିନ୍? କ'ଣ ଆସିବ ଏଠି ଆନ୍ସର୍ଟା ତୁମର ହେଉଛି? 2 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଏଟା କିଲୋଗ୍ରାମ ମିଟର କ୍ୟୁବ୍ ହେଲା। କିଲୋଗ୍ରାମ ମିଟର କ୍ୟୁବ୍, ଏଇଟା ତୁମର ହେଉଛି କରେକ୍ଟ ଆନ୍ସର୍ ହେଇଯିବ, ବୁଝିଲେ? ତାପରେ ଦେଖିବା ନେକ୍ସଟ ଅଛି, କେଉଁ କଣିକାମାନଙ୍କ ଉପସ୍ଥିତି ଯୋଗୁଁ ଆମେ ପ୍ରତି ଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକର ଦୀପ୍ତ ଦେଖିପାରୁ? ପ୍ରୋଟନ୍ ନା ହିଲିୟମ୍ ନା ହେଉଛି ପ୍ଲାଜମା ନା ହେଉଛି ନ୍ୟୁଟ୍ରନ୍? 3 ନମ୍ବର ହେଉଛି ତୁମର ଏଇ ପ୍ଲାଜମାଟା ତୁମର ପିଲାମାନେ ହେଉଛି କରେକ୍ଟ ହେଇଯିବ, ବୁଝିଗଲା? ସି ନମ୍ବର ସେଇଟା ହେଉଛି ଠିକ୍ ହେଲା। ତାପରେ ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର ଦେଖାଉଛି, ବାୟୁମଣ୍ଡଳର ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉପସ୍ଥିତି ଆର୍ଦ୍ରତା ସୂଚିତ କରେ? କ'ଣ ଜଳୀୟବାଷ୍ପ, ଅମ୍ଳଜାନ ନା ଅଛି ବିରଳ ଗ୍ୟାସ୍ ନା ଅଛି ଯବକ୍ଷାରଜାନ? କ'ଣ ଆସିବ ପିଲାମାନେ କୁହ? ଏଇଟା ତୁମର ହେଉଛି ଜଳୀୟ ବାଷ୍ପଟା ତୁମର କରେକ୍ଟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି is correct ହେଲା। ତାପରେ ଦେଖ, ତାପରେ ଅଛି 5 ନମ୍ବର ଦେଖ। 5 ନମ୍ବର ତୁମର ଅଛି, କାହାକୁ ସୂକ୍ଷ୍ମ ବରଫ କୁହାଯାଏ? କାର୍ବନ ଡାଇଅକ୍ସାଇଡ଼ ନା ଅଛି ଉଦଜାନ ଗ୍ୟାସ୍ ନା ଅଛି କଠିନ କାର୍ବନ ଡାଇଅକ୍ସାଇଡ଼ ନା ବରଫ? କ'ଣ ପିଲାମାନେ 5 ନମ୍ବର? 5 ନମ୍ବର ତୁମର ହେଉଛି ଅପସନ୍ ନମ୍ବର ସି ହେଉଛି ତୁମର ଠିକ୍ ହେବ ହେଲା। କ'ଣ? କଠିନ କାର୍ବନ ଡାଇଅକ୍ସାଇଡ଼, ଏଇଟା ସି ନମ୍ବର, ବୁଝିପାରିଲ? ଏଇଟା ତୁମର ହେଉଛି କରେକ୍ଟ ହେବ। ତାପରେ 6 ନମ୍ବର ଦେଖିବା ଚାଲ। 6 ନମ୍ବର ଦେଖ, ପଦାର୍ଥର କଣିକାମାନଙ୍କର କେଉଁଟି ଶକ୍ତି ଥାଏ? କେଉଁ ଶକ୍ତି ଥାଏ? କେଉଁ ଶକ୍ତି ଥାଏ? ଏଇଟା ହେଉଛି ଗତିଜ ଶକ୍ତି ହେଲା। 6 ନମ୍ବର ଏ ହେଉଛି ଗତିଜ ଶକ୍ତି ହେଲା। ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ବୁଝିଲ ପିଲାମାନେ? ତାପରେ ଦେଖ 7 ନମ୍ବର, ଆୟୋଡ଼ିନର ଅର୍କ କେଉଁ ପ୍ରକାର ଦ୍ରବଣ? ଆୟୋଡ଼ିନର ଅର୍କ କେଉଁ ପ୍ରକାର ଦ୍ରବଣ? ଗ୍ୟାସରେ କଠିନର ଦ୍ରବଣ ନା ହେଉଛି ତରଳରେ ତରଳର ଦ୍ରବଣ ନା ହେଉଛି କଠିନର ତରଳର ଏକ ଦ୍ରବଣ ନା ଗ୍ୟାସରେ ଗ୍ୟାସର ଦ୍ରବଣ? କ'ଣ ଆସିବ ଆନ୍ସର୍ ତୁମର ହେଉଛି? ତୁମର ହେଉଛି ଅପସନ୍ ନମ୍ବର ବି ହେଉଛି ଠିକ୍ ହେବ ହେଲା, କଠିନରେ ତରଳ ଏକ ଦ୍ରବଣ, ବୁଝିପାରିଲ? ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ବୁଝିହେଲା? ତାପରେ ଦେଖ 8 ନମ୍ବର କ'ଣ କହିଛି ଦେଖ, ଏକ ମନୋମିଟର କାହା ସହ ସମାନ? ଏକ ମନୋମିଟର କାହା ସହ ସମାନ ତୁମର? ଦେଖ ପିଲାମାନେ, ଏଇଟା ତୁମର ଅଛି 10 to the power -9 ହେଲା। ଏଇଟା ଯେଉଁଠି ଅଛି ତାକୁ କ୍ଲିକ୍ କରିବ, ବୁଝିପାରିଲ? ତ ଏଇଟା ହେଉଛି ଅପସନ୍ ନମ୍ବର ଏଇଟା ହେଉଛି ଠିକ୍ ହେଇଯିବ, ବୁଝିହେଲା? ତାପରେ ଅଛି 9 ନମ୍ବର ଦେଖ, କେଉଁ ପଦ୍ଧତି ଦ୍ୱାରା କ୍ଲୋଏଡ୍ ହେଲା, କେଉଁ କଣିକା ଦ୍ୱାରା କ୍ଲୋଏଡୀୟ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇପାରିବ? କେଉଁ ପଦ୍ଧତିରେ? ପାତନ, ଆଂଶିକ ପାତନ ନା ସ୍ୱତନ୍ତ୍ର କେନ୍ଦ୍ର ଅପସାରଣ ନା ହେଉଛି କ୍ରୋମାଟୋଗ୍ରାଫି? କ'ଣ ଆସିବ? ଏଟା ତୁମର ହେଉଛି ସ୍ୱତନ୍ତ୍ର ହେଉଛି କେନ୍ଦ୍ର ଅପସାରଣ ହେଲା। ଏଟା ଦ୍ୱାରା ହିଁ ଏମାନେ ହେଉଛି ଅଲଗା ହେଇପାରିବେ। ତାପରେ ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, ଆଚ୍ଛା, 10 ନମ୍ବର କ'ଣ ଅଛି? ଦୁଇ ବା ଅଧିକ ତରଳ ଗୁଡ଼ିକର ସ୍ଫୁଟନାଙ୍କ ମଧ୍ୟରୁ ପାର୍ଥକ୍ୟ କେତେ ରହିଲେ ସେମାନଙ୍କ ମିଶ୍ରଣରୁ ସେମାନଙ୍କୁ ଆଂଶିକ ପାତନ ପ୍ରଣାଳୀରେ ପୃଥକ କରାଯାଇପାରିବ? 10 ନମ୍ବରଟା କ'ଣ ଆସିବ? କେତେ ଡିଗ୍ରୀ ହେଇଥିଲା? ଏଟା ଦେଖ ପିଲାମାନେ, ତୁମର ଅଛି ଆଂଶିକ ପାତନ ଦେଇଛି ନାଇଁ? ତୁମର ହେଉଛି 10 ନମ୍ବର ଆନ୍ସର୍ ଆସିବ ଅପସନ୍ ନମ୍ବର ଏ ହେଲା। ଅପସନ୍ ନମ୍ବର ଏ 200 -200 -200 40 ଡିଗ୍ରୀ ସେଲସିୟସ୍। ବୁଝିଗଲା ପିଲାମାନେ? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ତୁମର ହେଉଛି 273 ଅଛି କେଲଭିନ୍ଟା, 273ରୁ 25କୁ ମାଇନସ୍ କରିବ, ହେଲା। ମାଇନସ୍ କଲେ ଯେତିକି ଆସିବ ସେତିକି, ଆଉ ମାଇନସ୍ କରିବ ଯେତିକି ଆସିଲେ ସେତିକି, ବୁଝିପାରିଲ? ଆଚ୍ଛା, 10 ନମ୍ବର ଗଲା। ତାପରେ 11 ନମ୍ବର ଆସ। କେଉଁ ଦ୍ରବଣ ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ବ୍ୟବସ୍ଥା 3 ବିକ୍ଷେପ ମାଧ୍ୟମ? ତୁମର ଗୋଟେ ଆସୁନି, ଦେଖାଯାଉନି ଭଲସେ ପିଲାମାନେ। 11 ନମ୍ବର ସେ ତୁମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ହେଇଯିବ, ହେଲା। କୋଲଏଡୀୟ, ବୁଝିପାରିଲ? କୋଲଏଡୀୟ, ଏଇ କୋଲଏଡୀୟ କେଉଁ ଦ୍ରବଣର ଉପାଦାନ ଗୁଡ଼ିକର ହେଲା ବିକ୍ଷେପିତ ଅବସ୍ଥା ବିକ୍ଷେପଣ ମାଧ୍ୟମରେ କ'ଣ ଅଛି, ଯାହା ବି ହଉ ଦେଖାଯାଉନି ପିଲାମାନେ, ଏଟାକୁ ଛାଡ଼ି ଦେଇଥାଅ, ହେଲା। ତାପରେ ଅଛି 12 ନମ୍ବର ଦେଖ ଯେ ସମୁଦ୍ର ଜଳଗ୍ନ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ ପାଇଁ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? 12 ନମ୍ବର ତୁମର ଅଛି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ହେଇଯିବ, କ'ଣ? ସ୍ଫଟିକରଣ, ବୁଝିଗଲ? ତାପରେ 13 ନମ୍ବର ଦେଖ, ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର କେଉଁ ଗତି ଯୋଗୁଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? କ'ଣ ଆସିବ? ନିୟମିତ, ଅନିୟମିତ, ନା ଅଛି ତୁମର ହେଉଛି ସମଗତି, ନା ଅସମଗତି? ତୁମର ହେଉଛି 13 ନମ୍ବର ଆନ୍ସର୍ ହେଉଛି ନିୟମିତ, ହେଲା। ନିୟମିତ ଭାବରେ କରାଯାଇକି ମିଳିବ, ବୁଝିହେଲା? ତ ଅପସନ୍ ନମ୍ବର ଏଟା ହେଉଛି ଠିକ୍ ହେବ। ତାପରେ ଦେଖିବା ଚାଲ 14 ନମ୍ବର କ'ଣ ଅଛି। 14 ନମ୍ବର ଦେଖ ପିଲାମାନେ ଅଛି ସଦିଶ ରାଶି। ସଦିଶ ରାଶି କହିଲେ କ'ଣ ବୁଝ? ସଦିଶ ରାଶି କହିଲେ କ'ଣ ବୁଝ? ତୁମର ଏଇଟା ପିଲାମାନେ ଅପସନ୍ ନମ୍ବର ଏଇଟା ହେଉଛି, ସରି, ଅପସନ୍ ନମ୍ବର ସେଇଟା ହେଉଛି କରେକ୍ଟ ହେବ, ଯାହାର ଉଭୟ ପରିମାଣ ଓ ଦିଗତା ହେଲା, ଏଟାକୁ ସଦିଶ କୁହାଯାଏ, ବୁଝିହେଲା? ଅପସନ୍ ନମ୍ବର ସି ହେଉଛି କରେକ୍ଟ ହେଇଯିବ, ହେଲା। ତାପରେ ଦେଖ ହେଉଛି 15 ନମ୍ବର, SI ପଦ୍ଧତିରେ ପରିବେଗର ଏକକ କେଉଁଟି? ଏଇଟା ତ ମିଟର ପାର କି ହେଲା, ମିଟର ପାର ସେକେଣ୍ଡ ଇନଭର୍ସ ମିଟର, ବୁଝିପାରିଲ? ତ ତୁମର ଅପସନ୍ ନମ୍ବର ଏଇଟା ହେଉଛି କରେକ୍ଟ ହେଇଯିବ। ଅପସନ୍ ନମ୍ବର ଏଟା ହେଲା MS inverse 1 ହେଲା। ତାପରେ 16 ନମ୍ବର ଦେଖ, ଗତିର ରେଖା ଗ୍ରାଫରେ ସାଧାରଣତଃ କାହାକୁ ଏକ୍ସ ଅକ୍ଷରରେ ନିଆଯାଏ? କାହାକୁ ଏକ୍ସ ଅକ୍ଷରରେ ନିଆଯାଏ? ବେଗ, ଦୂରତା, ପରିବେଗ, ସମୟ, କ'ଣ? 16 ନମ୍ବର ତୁମର ହେଉଛି ଅପସନ୍ ନମ୍ବର ଡି, ସମୟଟାକୁ ନିଆଯାଏ, ହେଲା। ତାପରେ 17 ନମ୍ବର ଦେଖ, ସାଇକେଲର ବେଗ 6 ମିଟର ସେକେଣ୍ଡ ଥିଲା, ବ୍ରେକ୍ ମାରିବାର 5 ସେକେଣ୍ଡ ପରେ ଏହାର ବେଗ 4 ମିଟର ପର ସେକେଣ୍ଡ ହେଲା। ବ୍ରେକ୍ ମାରିବା ପରେ ସାଇକେଲର ତ୍ୱରଣ କେତେ? ଆଚ୍ଛା, ସାଇକେଲ ତ୍ୱରଣ କେତେ? ତ ପିଲାମାନେ ଏଇଟା ଗୋଟେ ଥିଲା ତୁମର V minus T divided by 2 ନା କେତେ ଥିଲା ଗୋଟେ ଫର୍ମୁଲା, ଏଇ ଅନୁସାରେ ଯେ ତାକୁ ପୁଟ୍ କରିଦେବ, ବାହାରି ପଡ଼ିବ, ହେଲା। ତ ହେଉଛି 17 ନମ୍ବର ତୁମର ଆନ୍ସର୍ କ'ଣ ଆସିବ ନା ହେଉଛି ତୁମର 0 minus 0.4 meter per second square ହେବ। ଏଇଟା ତୁମର କରେକ୍ଟ ହେଇଯିବ, ବୁଝିହେଲା? ତାପରେ 18 ନମ୍ବର ଦେଖିବ ଚାଲ। 18 ନମ୍ବର ଦେଖ ଦେଇଛି, ସମୟ ପରିବେଗ ଗ୍ରାଫରେ ଲେଖରେଖା ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରରେ କ୍ଷେତ୍ରଫଳ କ'ଣ ସୂଚାଏ? ସେ କ'ଣ ସୂଚାଏ? ଦୂରତା, ବିସ୍ଥାପନ ନା ତ୍ୱରଣ ଅଛି କ'ଣ ସୂଚାଏ? ତୁମର ହେଉଛି 18 ନମ୍ବର, ତ ଏଇଟା ବିସ୍ଥାପନ ହେଉଛି ତୁମର ଠିକ୍ ହେଇଯିବ, ହେଲା। ତାପରେ ଦେଖିବା 19 ନମ୍ବର କ'ଣ ଅଛି। 19 ନମ୍ବର ଦେଖାଉଛି, ଗୋଟିଏ ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ ଆର୍ ମିଟର ହେଲେ ଯଦି ଜଣେ ଧାବକ ଗୋଟିଏ ଥର ବୃତ୍ତାକାର ରାସ୍ତାରେ ଗତି କରିବାକୁ ଟି ସେକେଣ୍ଡ ସମୟ ନିଏ, ତାହେଲେ ତାର ବେଗ କେତେ ହେବ? ଆଚ୍ଛା, ବେଗ କେତେ ହେବ କହୁଛି। ତୁମର ହେଉଛି ଏଇଟା 2 pi r divided by 2 meter centimeter ହେଲା, ମିଟର ପର ସେମ୍, ବୁଝିପାରିଲ? 2 pi r divided by t meter per second. ତାପରେ ଦେଖାଉଛି 20 ନମ୍ବର ଦେଇଛି, ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଭୌତିକ ରାଶି ନିମ୍ନୋକ୍ତ ମଧ୍ୟରୁ କେଉଁଟି? କେଉଁଟି ଅଛି? ସଂଘାତ, ସମ୍ବେଗ, ବଳ, ଚାପ। କ'ଣ ଆସିବ ତୁମର? ହେଉଛି ଅପସନ୍ ନମ୍ବର ହେଉଛି ବି ହେଉଛି କରେକ୍ଟ ହେଇଯିବ, ହେଲା, ସମ୍ବେଗ, ବୁଝିହେଲା? ତାପରେ 21 ନମ୍ବର ଦେଖିବା ଚାଲ। ତ ଗୋଟେ ଲାଷ୍ଟରେ ଯିବା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ସେମାନଙ୍କୁ ଚ୍ୟାନେଲଟାକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ବୁଝିପାରିଲ ପିଲାମାନେ? ବହୁ ମାତ୍ରାରେ ସବସ୍କ୍ରାଇବ୍ କର, ପରେ ଫ୍ୟାମିଲି ଟିକେ ବଢ଼ୁ, ଆଉ ତୁମମାନଙ୍କ ପାଇଁ ହେଉଛି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ ଭିଡ଼ିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ।
ଭିଡ଼ିଓ ସବସ୍କ୍ରାଇବ୍ ନାଇଁ କରୁଛ, ନାଇଁ କରୁଛ, ନାଇଁ କର, ତୁମେ ଟିକେ ଲାଇକ୍ ବି ଗୋଟେ ବି ଦେଉନ। ତାପରେ ହେଉଛି 21 ନମ୍ବର ଯାଇଥିଲା ନା? 21 ନମ୍ବର ଯାଇଥିଲା ନା? ନା, 21 ନମ୍ବର ଯାଇନି। ତାପରେ 20 ନମ୍ବର ଦେଖିବା। 20 ନମ୍ବର ତ କହିଛି ସମୀକରଣ। 21 ନମ୍ବର, 1 ନ୍ୟୁଟନ୍ କେତେ? 1 ନ୍ୟୁଟନ୍ ଯେ କେତେ? 1 ନ୍ୟୁଟନ୍ ତୁମର ହେଉଛି ଏକ 1 kg, 1 kg into 1 meter per second square। ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ହେଲା। ତାପରେ 22 ନମ୍ବର ଦେଖିବା। 22 ନମ୍ବର ଦେଇଛି, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି, 22 ନମ୍ବରଟା ହେଲା, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ କ'ଣ ହୁଏ? କମିଯାଏ ନା ବଢ଼ିଯାଏ ନା ବଢ଼ିଯାଏ ଆଉ କମିଯାଏ ନା ଅପରିବର୍ତ୍ତିତ ରହେ? ତ 22 ନମ୍ବର ପିଲାମାନେ ତୁମର ହେଉଛି ଅପରିବର୍ତ୍ତିତ ରହେ, ହେଲା। Option number D is correct. ତାପରେ 23 ନମ୍ବର ଦେଖ, ଗୋଟିଏ ଘଣ୍ଟାର ସେକେଣ୍ଡ ଘଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? 22, 23 ନମ୍ବର କ'ଣ ସବୁ ପିଲାମାନେ? 23 ନମ୍ବର ତୁମର ହେଉଛି 1 ମିନିଟ୍ ପରେ, ହେଲା, 1 ମିନିଟ୍ ପରେ, ବୁଝିଲା। ତାପରେ ଅଛି 24 ନମ୍ବର ଦେଖିବା ଚାଲ। 24 ନମ୍ବର ଅଛି, 24 ନମ୍ବର ଅଛି, 8 ନ୍ୟୁଟନ୍ ବଳ ପର କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ କେତେ ତ୍ୱରଣ ସୃଷ୍ଟି ହୁଏ? କେତେ ତ୍ୱରଣ ସୃଷ୍ଟି ହୁଏ? ସେଇଆର ଗୋଟେ ଫର୍ମୁଲା ଥିଲା, ଯେମିତିକି ହେଉଛି କ'ଣ, 80 ବାଇ 4 kg ଯେମିତି କରିବ, ସେତେବେଳେ କ'ଣ ଆସିବ? 2 ଆସିବ, 2 meter per second square ଆସିବ, ହେଲା। ଏଇଟା ଗୋଟେ କି you Bai ଟି ନା କ'ଣ ଗୋଟେ ଥିଲା, ବୁଝିପାରିଲ? You Bai ଟି ନା କ'ଣ ଗୋଟେ ଥିଲା, ଏମିତି ଗୋଟେ ଫର୍ମୁଲା ଅଛି। ତୁମେ ଦେଖିବେ, ମୋର ମନେ ପଡ଼ୁନି ଠିକ୍ସେ। ଏମିତି କରାଯିବ, ହେଲା। ତ ଏଇଟା କେତେ ଆସିବ? 24 ନମ୍ବର ତୁମର ହେଉଛି, 24 ନମ୍ବର ତୁମର ହେଉଛି ଏଇଟା ଆସିବ, ହେଲା, 2 meter per second square। ତାପରେ 25 ନମ୍ବର ଦେଖ, SI ଏକକ ପଦ୍ଧତିରେ କେଜି ମିଟର ପାର ସେକେଣ୍ଡ ଇନଭର୍ସର କାହାର ଏକକ? ଏଇଟା କାହାର ଏକକ କହିଲ? ବଳ ନା ବେଗ ନା ସମ୍ବେଗ ନା ତ୍ୱରଣ? କ'ଣ ଆସିବ? 25 ନମ୍ବର ତୁମର ହେଉଛି ସି, ସମ୍ବେଗ ଆସିବ, ହେଲା, ତୁମର କରେକ୍ଟ ଅପସନ୍, ବୁଝିଗଲା ଏଇଟା। ତ ପିଲାମାନେ, ଏଇଟା ଥିଲା ତୁମର ହେଉଛି 100% ହେଉଛି ତୁମର ହେଉଛି କପିରାଇଟ୍ ହେଉଛି ହଟଷ୍ଟାର ଥିଲା, କପିରାଇଟ୍ ହଟଷ୍ଟାର ଆସିଛି। ତ ହେଉଛି ସମସ୍ତେ ବହୁ ମାତ୍ରାରେ ହେଉଛି ଭିଡ଼ିଓଟାକୁ ସେୟାର କରିବ, ଆଉ ହେଉଛି ସମସ୍ତେ ଲାଇକ୍ ଟିକେ କରିବ ପିଲାମାନେ, ବୁଝିପାରିଲ? କେହି ବି ଲାଇକ୍ ବି କରୁନ ତୁମେମାନେ, ଯେ ସବସ୍କ୍ରାଇବ୍ ନାଇଁ କରୁଛ, ନାଇଁ କର, ଭିଡ଼ିଓଟାକୁ ଦେଖିଲେ ସେ ଲାଇକ୍ କର, ବୁଝିଲା? ରହିଲି, ଜୟ ଜଗନ୍ନାଥ।